ଖାଦ୍ୟ ସୁରକ୍ଷା ଆଇନରେ ଶ୍ରମିକଙ୍କ ଟିପ ଚିହ୍ନ ସମସ୍ୟାକୁ ନେଇ ଆଜି ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ଶ୍ରମିକମାନଙ୍କ ଆଙ୍ଗୁଠି ଛାପ ଠିକ୍ ଭାବେ ଆସୁନଥିବାରୁ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଖାଦ୍ୟଶସ୍ୟ ନେବାବେଳେ ଅସୁବିଧା ହେଉଛି। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଏହି ପ୍ରଶ୍ନର ଉତ୍ତର ରଖିଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରସାଦ ସ୍ୱାଇଁ।
ତାଙ୍କେ ଆଜି ଆରମ୍ଭଠୁ ଆଜି ଦୀର୍ଘ 3 ବର୍ଷ ଅନେକ ହିତାଧିକାରୀ ରାଜ୍ୟ ଖାଦ୍ୟ ସୁରକ୍ଷା ପାଉଥିବା ଯେଉଁ ବ୍ୟକ୍ତିମାନେ
ସେ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ଆଇରିସ୍ ସ୍କାନର ବ୍ୟବସ୍ଥା କରାଯିବ। ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଲାଗି ବାଧ୍ୟତାମୂଳକ ଟିପଚିହ୍ନ ନିୟମରେ କୋହଳ କରାଯିବ। ଏଣିକି ସେମାନଙ୍କ ଆଖିରେ ଆଇରିସ୍ ସ୍କାନର ମାଧ୍ୟମରେ ବାୟୋମେଟ୍ରିକ୍ ମ୍ୟାଚିଂ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଲୋକମାନେ ଆସୁଛନ୍ତି, ଖାଲି ତାଙ୍କ ପାଖକୁ ଇଲେକ୍ଟ୍ରୋନିକ ପଏଣ୍ଟ ଅଫ୍ ସେଲ୍।
ଯୋଉ ଆଦିବାସୀ ଗରିବ ଲୋକମାନେ କାମ କରନ୍ତି, କୁଲିଭୂତି କରି ବଞ୍ଚନ୍ତି, ତାଙ୍କର ଯୋଉ ଟିପ ଚିହ୍ନ, ସେ ଥାମ୍ ତାଙ୍କର ସେ ଗାର କାମ କରେନି, ସେ ଗାର କାମ କରେନି।
ବୟସ ହେଲା ପରେ।
ତାଙ୍କେ ଆଜି ଆରମ୍ଭଠୁ ଆଜି ଦୀର୍ଘ 3 ବର୍ଷ ହେଲା ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ିକିରି ତାଙ୍କୁ କାର୍ଡ ମିଳିପାରୁନାହିଁ। କାହିଁକି? ସେ ଥାମ୍ ତାଙ୍କର କାମ କରୁନି, ଗୁଡ଼ା ସବୁ ଘଷି ହେଇଯାଇଛି କାମଧାମ କରିକିରି। ତା ପାଇଁ କିଛି ବ୍ୟବସ୍ଥା କରିବେ କି? ଏପରି ଭାବରେ ବହୁତ ବୁଢ଼ାବୁଢ଼ୀ ତାଙ୍କ ନାଁରେ କାର୍ଡ ନାହିଁ କି 5 କେଜି ଚାଉଳ ପାଇପାରୁନାହାନ୍ତି କି ପେନସନ ବି, ଯେହେତୁ କାର୍ଡକୁ ଲିଙ୍କ କରିଛନ୍ତି, ପେନସନ ବି ତାଙ୍କର ବନ୍ଦ ହେଇଗଲାଣି।
ଠିକ ଅଛି।
ପେନସନ ବି ଯୋଉ ତାଙ୍କର ବୁଢ଼ାବୁଢ଼ୀ ପେନସନ ପାଉଥିଲେ, ଯେହେତୁ ତାଙ୍କର କାର୍ଡ ନାହିଁ, ତାଙ୍କୁ ଲିଙ୍କ କରିଦେଲେ ସରକାର, ତାଙ୍କ ପେନସନ ବି ବନ୍ଦ ହେଇଗଲା। ତାକୁ କିପରି ସମାଧାନ କରିବେ?
ୟାର ଗୋଟେ ଯାନ୍ତ୍ରିକ ପ୍ରକ୍ରିୟାରେ ସାଧାରଣ ଲୋକଟି ଯେ ଗାଁ ଗଣ୍ଡାରେ ରହୁଛି, ସିଏ ସଫର କରୁଛି ସାର୍। ୟାର ସରଳୀକରଣ ହଉ ଏବଂ ଆବଶ୍ୟକ ଯେତିକି ଏଇ କାର୍ଯ୍ୟ, ଗୋଟେ fundamental right Food Security Act ଏଟା ଆଇନରେ ପ୍ରବର୍ତ୍ତନ ହେଇଛି, ଏଥିରେ ସମସ୍ତଙ୍କର ଅଧିକାର ଅଛି। ଯେମିତି ଥାନାକୁ ଯାଇକି ଏଫଆଇଆର ଦେବାରେ ଅଧିକାର ଅଛି, ସେଭଳି ଖାଦ୍ୟ ଯୋଜନାରେ ପାଇବାର ଅଧିକାର ଅଛି। ସେ କେତେ ବର୍ଷ ହେଲା ବଞ୍ଚିତ ହେଲେଣି। ଏଥିପାଇଁ ମନ୍ତ୍ରୀ କ'ଣ ବିଧି ବ୍ୟବସ୍ଥା କରୁଛନ୍ତି?
ଆମେ ଆଇରିସ୍ ସ୍କାନର କାର୍ଯ୍ୟକ୍ରମକୁ ତାକୁ କନଭର୍ଟ କରୁଛୁ so that will become more authentic. ମୁଁ ଜାଣୁଛି ଯେ ଯେଉଁମାନେ ଖଟିକିଆ ମେହନତି ଲୋକ, ସେମାନେ କାମ କରୁଥିବାରୁ ଆଙ୍ଗୁଠି ଛାପ ତାଙ୍କର ଇ ପସ୍ ମେସିନ୍ରେ କାମ ଦେଉନାହିଁ, ବେଳେବେଳେ it is not matching. Iris ସ୍କାନରଟାକୁ ଆମେ ରିପ୍ଲେସ୍ କରିବା ପାଇଁ ବ୍ୟବସ୍ଥା କରୁଛୁ।